ଦେଖନ୍ତୁ, ତାକୁ କିଛି ବି ଶୁଭୁନି। ଦେଖି କ'ଣ ଦେଖୁଛି, ନଟିଆ କମେଡ଼ି ଦେଖୁଛି ପୁରା ବ୍ଲୁଟୁଥ୍ କନେକ୍ଟ କରିକି ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ଟାଇମ୍ ଆସି 11:25 ହେଲାଣି। ଏବେ ମୁଁ ଆଜିର ବ୍ଲଗ୍କୁ ଏବେ ହିଁ ଷ୍ଟାର୍ଟ କଲି। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ଏନି ଦେଖନ୍ତୁ, ଏଠି କୋଳି ଖାଉଛି ବସିକି। କୋଳି ଖାଉଛୁ କି କୋଳି?
ବରକୋଳି।
ବରକୋଳିକି ଆଗେ ଗୟା କୋଳି କହୁଛି, ତାପରେ ପୁଣି ବରକୋଳି। ମା ତାର ବସିକିନା ହେଉଛି ଫୋନ୍ ଦେଖୁଛି।
ମୁଁ ବି ଗୋଟେ ଗୋଟେ କୋଳି ଖାଇଦଉଛି ଆଉ।
ସାଙ୍ଗ ହେଇ ଖାଉଛ ନା? ବରକୋଳିର ଯେ ଟେଷ୍ଟ ନା!
ବହୁତ ଟେଷ୍ଟ। ସେ ପୁଣି ଲୁଣ ମିଶା ହେଇଛି, ଆଉ ଟେଷ୍ଟ।
ଦେଖି। ବହୁତ।
ଏଇଠି ବି ଅଛି, ଦେଖ।
ଏଇଟା କଞ୍ଚା।
ହଁ, ଯାଉଛି ଗୋଟେ। ହଁ, ଦିଟା ଅଛି।
ସେଟା ଭଲନି।
ଏଇଗା ଗୟା କୋଳି।
ଏଟା ଗୟା କୋଳି, ଦେଖନ୍ତୁ କେତେ।
କେଉଁଠୁ ଆଣିଲୁ ଗୟା କୋଳି?
ଏଟା ଥିନୁ ମେଳାର, ଉଦଳା।
ଉଦଳା ମେଳାରୁ। ହଉ, ଆଇଗା?
ଏଇଟା ଘର ଥିଲା, ଏଇ ଗଛ ହେଇଥିଲା।
ଗଛ।
ଆସେ ଗୋଟେ ଗୋଟେ ଆସିଥିଲା।
ଭଲ ଲାଗୁଛି ନା?
ହଁ।
ହଉ, ଖାଇଦେ।
ମୁଁ ଏବେ ଭାତ ବସେଇ ଦେଇଛି। ଦିଦି ଶାଗ ଆଉ ଭଜା ବନେଇ ଦେଇଛନ୍ତି ଆଉ ଲିମା ଗାଧଉଛି, ସେ ଆସିଲା ପରେ ଚିକେନ୍ ରାନ୍ଧିବ। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଦିଦି ବାଲେଶ୍ୱର ଯାଇଛନ୍ତି। ସେଠି ତାଙ୍କ ପୁଅ ହଷ୍ଟେଲରେ ରହୁଛି, ତାକୁ ଦେଖା କରିବା ପାଇଁ। ସେଥିପାଇଁ ଆଜି ଆମେ ଲିମା ମୁଁ ରୋଷେଇ କରୁଛୁ। ଆଉ ଏବେ ଲିମା ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ସେ ମସଲା ତିଆରି କରୁଛି। ପିଆଜ ଦେଖନ୍ତୁ ପକେଇ ସାରିଲାଣି। ତାପରେ ପିଆଜ ହେଇସାରିଲା ପରେ ଏଠି ମସଲା ସବୁ ପେଷ୍ଟ ପକେଇବ, ଅଦା ରସୁଣ ପେଷ୍ଟ। ଏଠି ଆଳୁ ବି ଭାଜିକିନା ରଖିଛି। ତାପରେ ଟମାଟୋ, ଏଠି ଧଣିଆ ପତ୍ର ବି ରହିଛି। ଆଉ ମୁଁ ଏଠି ସୋରିଷ ତେଲ ପକେଇକିନା ଚିକେନକୁ ସୋରିଷ ତେଲ ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକେଇକିନା ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଦେଖନ୍ତୁ। ଏଠି ସପେଟା ଖାଉଛି। ଖାଇସାରିନୁ?
ଦେଖନ୍ତୁ, ଏଇ ସପଟା ଆମ ଗଛ ହେଇ ଗଛରେ ଆମର ହେଇଛି, ଦେଖନ୍ତୁ।
ମସଲା ହେଇସାରିନି ନା?
ନା।
ଆଉ?
ଟମାଟୋ କଲା, ଟମାଟୋ ହବ, ତାପରେ ଆହୁରି ମସଲା ସବୁ ପଡ଼ିବ, ତାପରେ ଚିକେନ ପଡ଼ିବ, ତାପରେ ଯାଇକି ହବ।
ଏଟା କ'ଣ ଲୁଣ ପଡ଼ିଲା?
ଲୁଣ ଟିକେ ପଡ଼ିଲା। ବିଲାତିଟା ଜଲ୍ଦି ଜଲ୍ଦି ହେଇଯିବ ନା, ସେଥିଲାଗି ଲୁଣ ଟିକେ।
ଏବେ ସବୁ ଆଉ ଯାହା କିଛି ବାକି ଥିଲା ମସଲା ପଡ଼ିବ। ଏଇଟା କି ମସଲା?
ଗରମ ମସଲା। ଏବେ ଟିକେ ପଡ଼ିଛି, ଆଉ ଟିକେ ପରେ ପଡ଼ିବ।
ଚିକେନ ହେଇସାରିଲା ପରେ। ଏଟା?
ଆମର ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଅଳ୍ପ ଟିକେ ପକେଇବି।
ଏନି ଖାଇବ ସେ।
ଏନି ଖାଇବ, ଆଉ ମୁଁ ବି ଲଙ୍କା ଖାଏନି ନା, ଟିକେ ଲଙ୍କା କମ୍ ଖାଏ। ଟିକେ ଟିକେ ପଡ଼ିଥିବ, ଆଉ ପଛରେ ପଡ଼ିବ। ଆଉ ଚିକେନ ମସଲା ଟିକେ ପକେଇଦେବା।
ତାପରେ ଚିକେନ ପଡ଼ିବ।
ୟା ପରେ ଆଳୁ ପକେଇବା, ତାପରେ ଚିକେନ।
ସିଝିବା ପାଇଁ।
ଏବେ ମସଲା ବହୁତ ଭଲସେ କଷି ହେଇଗଲାଣି। ତାପରେ ଏବେ ଆଳୁ ପକେଇବା। ଆଉ କେତେ ସମୟ ପରେ ଚିକେନ୍ ପଡ଼ିବ?
ସାଙ୍ଗେ ସାଙ୍ଗେ, ଏବେ ହିଁ ଚିକେନ୍ ପକେଇଦେବି।
ଏବେ ହେଇ ଚିକେନ୍ ପଡ଼ିଲା। ଏବେ ତାକୁ କଭର କରିଦେବା ସିଝିବା ପାଇଁ।
ମାମା ଦିଦି, କିସ କରୁଛୁ?
ସାଲାଡ଼ ବନେଇବି, ସେଥିପାଇଁ ଚୋପା ଛଡ଼ଉଛି ଗାଜରର।
ଆଉ କିସ କିସ ପକେଇବୁ?
ଗାଜର, ଏଠି କାକୁଡ଼ି ରଖିଛି, ପିଆଜ, ଦହି।
ହଉ।
ହେଇନି ଚିକେନ୍?
ହେଇଗଲା। ଧନିଆ ପତ୍ର ଗାର୍ନିସିଂ ହେଉଛି। ବାସ୍, ଏତିକି କାମ ଖତମ। ଚିକେନ କଷା ରେଡି।
ଏଠି ଦେଖନ୍ତୁ ଏନି କ'ଣ କରୁଛି। କ'ଣ କରୁଛୁ? କ'ଣ କରୁଛୁ? ଦେଖନ୍ତୁ, ତାକୁ କିଛି ବି ଶୁଭୁନି। ଦେଖି କ'ଣ ଦେଖୁଛି, ନଟିଆ କମେଡ଼ି ଦେଖୁଛି ପୁରା ବ୍ଲୁଟୁଥ୍ କନେକ୍ଟ କରିକି ନା। ତାକୁ ବ୍ଲୁଟୁଥ୍ କିଏ କନେକ୍ଟ କରିଦେଲା?
ମୁଁ କରିଦେଇଛି ତାକୁ।
ପୁରା ଏକ ଧ୍ୟାନରେ ବସିକିନା ଦେଖୁଛି, ଦେଖନ୍ତୁ, ଚାହୁଁ ବି ନାହିଁ। ଏଇ ଆମେ ଖାଇସାରିବା ପରେ ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ଉଠି ସାରିଲୁଣି। ମୁଁ ବି ଉଠି ସାରିଲିଣି, ଏନି ଆଉ ଲିମା ବି ଉଠି ସାରିଲେଣି। ତେବେ ଚାଲନ୍ତୁ ଦେଖିବା ସେମାନେ ଏବେ କ'ଣ କରୁଛନ୍ତି। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଏଠି କ'ଣ କରୁଛ ଦୁଇ ଜଣ?
ଏନି କହୁନୁ କିସ କରାହଉଛି।
ଠିକ।
ଏନି କହ।
ଏନି, କ'ଣ କରୁଛୁ?
ଆମେ ଖେଳୁଛେ।
କଣଟା ଏଟା?
ଏଟା ଗୋଟେ ଟେଡି ବିୟର ହାତୀ।
ଟେଡି ବିୟର ହାତୀ। ହଉ, କେଉଁଠୁ ଆଣିଥିଲୁ?
ତା
ସେଟା କୋଉଠୁ ଆଣିଛୁ?
ଉଦଳା ବେଳା।
ଉଦଳା ମେଳା। ହଉ, ଏଇଟା ମୁଁ ନେଇଯାଏ।
ନା ନା।
ହଁ।
ନା।
ସେଟା ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ହେଇଛି।
ଆଉ ଆଜି ଆଉ ମୁଁ।
ଆଜି ଆଉ ଗୋଟେ ଆଣେ, ତୁ ଏଇଟା ମତେ ଦେଇଦବୁ।
ଆଜି ଆଉ ଗୋଟେ ଆଣିବୁ।
ତମର ଗୋଟେ, ମୋର ଗୋଟେ।
କାହାର ଗୋଟେ?
ସମସ୍ତଙ୍କର ଗୋଟେ ଗୋଟେ, ମୋର ଗୋଟେ, ତମର ଗୋଟେ, ଦିଟା।
ହଉ, ଠିକ ଅଛି।
ଏନିର ରୁଟି ବେଲା ଦେଖନ୍ତୁ। କେତେଟା ରୁଟି ବେଲୁଣି?
ଢେର।
ରୁଟି ନା ପୁରୀ?
ତିନି ଚାରିଟା ରୁଟି। ହଁ, ଛିଡ଼ିଗଲା।
ଛିଡି ଯାଉଛି ତ ରୁଟି।
ଏଟା ଗୋଟେ।
ଆଉ ସେଇଟା ଭଲସେ ବେଲୁଛି। ଏଇଟା ଅଟା ଦେଇନି ବୋଧେ।
ହଁ, ଛିଡ଼ିଗଲା।
ଏବେ ଆମର ଚିଲି ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ଲିମା ଦେଖନ୍ତୁ ଗଳଉଛି।
ଛୋଦେ ନା ଧଣିଆ ପତ୍ର। ଧୀରେ, ଧୀରେ, ଧୀରେ।
ଏନି ଧଣିଆ ପତ୍ର ପକଉଛି।
ହଁ।
ଧୀରେ।
ସବୁ ପକେଇଦେ।
ଆଜି ଲିମାର ହେଲ୍ପର ଏନି ନା?
ହଁ।
ଧୀରେ।
ସବୁଗୁଡା ପକା, ଧୀରେ ଧୀରେ ପକେଇବୁ।
ଏରକ ହେଲ୍ପର ନା?
ଆଉ ଟିକେ ଜୋର ଜୋର ପକା।
ବେଶୀ ପକେଇବା ନା।
ସବୁକା ପକେଇଦେ, ସବୁକା।
ଏତିକି ନା?
ହଁ।
ଆଜି ସରିବ ନା ପକା ଛୁଆ?
ମାମା କିଛି ପଚାରୁଛନ୍ତି ତତେ।
ହଁ, ସରିଯିବ।
କେତେବେଳେ?
ସରିଗଲା। ଆଉ କେତେ ଗୁଣ୍ଡା କି?
ଯାହା ଧରି ଆସିବୁ ଯା।
ଏଠି କ'ଣ କରୁଛୁ?
ମୁଁ ଲିମା ମାଉସୀ, ଆମେ ମିଶିକି ପକୋଡ଼ା ଛାଣୁଛୁ।
ପକୋଡ଼ା ଛାଣୁଛୁ?
ହଁ।
ତଳେ ଠିଆ ହେଇଛି।
ଦେଖନ୍ତୁ, ଲିମା ଏଠି ପକୋଡ଼ା ଛାଣୁଛି।
ଆମ ଘରେ।
ଖାଉଛୁ?
ଖାଉଛୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ହଁ।
ଚିକେନ ପକୋଡ଼ା ସହିତ ଦେଖନ୍ତୁ ଟମାଟୋ ସସ୍, ପିଆଜ, ପୁରା ଟେଷ୍ଟି କରିକିନା ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଲିମା ମାଉସୀ ବଢ଼ିଆ ବନେଇଛି।
ହଁ।
ଆଉ ଖାଇବୁ ନା?
ତିନିଟା ଖାଇଲା ନା।
ତିନିଟା ଖାଇଲୁ ତ ପେଟ ପୁରିଗଲା ନା?
ହଁ।
ଆଉ ଟିକେ ଚିଲି ସସ୍ ଦେ, ନେ ନେ, ଆଉ ଗୋଟେ ଦେଇକି ପକୋଡ଼ା ନେ।
ଚିଲି ସସ୍ ଟିକେ ନେଇକି ଆଉ ଟିକେ ଗୋଟେ ପକୋଡ଼ା ନେ।
ଚିଲି ସସ୍ ନଲ।
ଚିଲି ସସ୍ ଟିକେ ନଉନୁ।
ପୁଡ଼ିବ।
ପୋଡ଼ିବ?
ହଁ, ତମେ ଯେ ଖାଉନ।
ମୁଁ ତ ଖାଏ।
ଖାଉନ।
ମୁଁ ଏବେ ଖାଇବିନି।
ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଖା। ଆଉ ଟିକେ ନେ।
ନା।
କଣ ଖାଇଥିଲୁ କି ଖାଉନୁ?
ମୁଁ ପୁରା ଖାଇଥିଲି ବ୍ରେଡ ଯୋଉ ଖାଇଥିଲି ନା।
ବ୍ରେଡ?
ହଁ, ସେଥିପାଇଁ ଟିକେ ବେଶୀ ଖାଉନି।
ଓହୋ, ନହେଲେ ଖାଇଥାନ୍ତୁ।
ହଁ।
ଆଉ କେତେଟା ତୁ ଖାଇ ପାରିଥାନ୍ତୁ?
ଚାରିଟା ଭିତରେ।
ଆହୁରି ଚାରିଟା?
ହଁ, ମୁଁ ଆଉ ହେଲା।
ପକୋଡ଼ା ବନା ସରିଗଲାଣି। ଦେଖନ୍ତୁ, ସେଥିପାଇଁ ମୁଁ କ୍ୟାପ୍ସିକମ୍, ଧନିଆ ପତ୍ର, ଗାଜର ଆଉ ପିଆଜକୁ କାଟି ସାରିଲିଣି। ଦେଖନ୍ତୁ, ତାପରେ ଚିଲି ଚିକେନ୍ ବନା ହେବ। ସେଥିରେ କଟା ହେଇ ରଖା ହେଇଥିବା ଗାଜରକୁ ପକାଇ କିଛି ସମୟ ଭାଜିଲି। ତାପରେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ପକାଇଦେଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ ବି ପକାଇଥିଲି। ତାପରେ କିଛି ସମୟ ଭାଜି ହେଇଯିବା ପରେ ସେଥିରେ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍କୁ ପକାଇ ମିକ୍ସ କରିଦେଲି ଆଉ ତାପରେ ଛାଣା ହେଇ ରଖା ହେଇଥିବା ପକୋଡ଼ାକୁ ମଧ୍ୟ ପକାଇଦେଲି। ଏବେ ଦେଖନ୍ତୁ, ମିକ୍ସ ବି ହେଇଗଲା। ଏବେ ଆମର ଚିଲି ଚିକେନ୍ ବନିଗଲା। ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.